ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋ ପିଇସି ନାନୀ ଆସିଯାଇଛନ୍ତି। ସେ ସବା ସାନ ପିଇସି ମୋର। ତ ମୋର ଟୋଟାଲ୍ ଦୁଇଟା ପିଇସି ନାନୀ, ଗୋଟେ କନକ ନାନୀ, ଗୋଟେ ସୁକା ନାନୀ। ଗୋଟେ ସୁକା ନାନୀ ଯେ ବଡ଼, ଇଏ ହେଉଛନ୍ତି କନକ ନାନୀ। ନା ଦାନ୍ତ କ'ଣ କଲ? କ'ଣ ଖାଉଛ? ଚଣା ମସଲା ଆଉ ରୁଟି?
ରୁଟି ଖାଉଛି।
ଆଚ୍ଛା, ହଉ ଖାଅ। ଏଇଟା ତାଙ୍କୁ ବ୍ରେକଫାଷ୍ଟ ତାଙ୍କୁ ଦିଆହେଇଛି, ସେ ଏବିକା ଖାଉଛନ୍ତି। ମୁଁ କହିଲି ପୁରୀ ଖାଇବ କି ନା ନାଇଁ, ମୋର ଗ୍ୟାସ୍ ହେବ, ମୋତେ ରୁଟି ଦେଇଦେ। ତ ସେ ରୁଟି ଖାଉଛନ୍ତି। ଆଗେ ବହୁତ ଫୁଲି ଯାଇଥିଲ ନା, ଏବେ ଟିକେ କମ୍ ଅଛି। ପୁରା ଗାଲ ଫାଲ ବହୁତ ଜୋର ଫୁଲି ଯାଇଥିଲା ତମର।
ଭଲ ଲାଗୁନି ଆଉ କ'ଣ କରିବି?
ଦାନ୍ତ କ'ଣ ଆଉ ଲଗେଇନ କି? ଇଙ୍କଲା?
ନାଇଁ ବା, ଦାନ୍ତ ନଗେଇନି।
ଲଗେଇନ? ଆଉ ଖାଉଛ କେମିତି, ନାଳି ନାଳି? ଆଉ ଏ ମଟର ଗୁଡ଼ା କେମିତି ଖାଇବ? ଚଣା ଚକଟିକି ଖାଉଛ?
ଚକଟିକିରି।
ଆଚ୍ଛା, ହଉ ଖାଅ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ଆଜି ମୋ ପିଇସି ନାନୀ ଆସିଛନ୍ତି। ଆଉ ସେ ଦଶହରାରେ ପ୍ରାୟ ଆସନ୍ତି ଆମ ଘରକୁ। ଏବିକା ତାଙ୍କର ସ୍କୁଲ ବି ଛୁଟି ଅଛି, ସେ ଅଙ୍ଗନବାଡ଼ି ସ୍କୁଲରେ ଜବ୍ କରୁଛନ୍ତି। ତ ସେ ବହୁତ କଷ୍ଟରେ ତାଙ୍କର ଗୁଜାରଣ କରୁଛନ୍ତି। ଆମେ ହେଲ୍ପ କରି କରି କେତେ ବି ହେଲ୍ପ କରିପାରିବୁ? ଯେତେ ଯାହା ହେଲେ ବି ତାଙ୍କର ପରିବାର ଅଛି, ତାଙ୍କର ପୁଅ ବୋହୂ, ପୁଅ ପିଲାମାନେ ଅଛନ୍ତି, ଝିଅ ଜ୍ୱାଇଁ ସମସ୍ତେ ଅଛନ୍ତି। ଆଉ ଯେ ଯାହା ସଂସାରରେ ଯେ ଯାହା ପଡ଼ିଛନ୍ତି ଦୁଃଖରେ କଷ୍ଟରେ, ଆମେ ଆମ କଷ୍ଟରେ, ସେ ତାଙ୍କ କଷ୍ଟରେ। କନନ ଗଲୁଛୁ, କ'ଣ ନେଉଛୁ? ଚୁଟିଟା କୁଣ୍ଡେଇନୁ? ବାପାଙ୍କ ଜିନିଷ ଛତିଆ ଛତିଆ ଯିବେ ଖାଲି। ତମମାନେ ବି ଯିବ ବା? କାହିଁ ତୁ ଚାଲେ ଟିକେ ବୁଲି ଆସିବା। ହଁ ଚାଲ। ଆଉ କ'ଣ ଘରେ ବସି କ'ଣ କରିବୁ? ହଁ, କବାଟ ଖୋଲିଦେବି? ହଁ ଚାଲ ରହ। ନେଇପାରିବୁ ନା ନାହିଁ? ପାପା ଆସୁନାହାନ୍ତି, ତତେ କ'ଣ ଏତେ ସବୁ ଯାଉ ଦେଇଦେଉଛୁ ତୁ? ରା ଧୀରେ ଆ। ହଁ, ମୁଁ ଡାକି ଦେଉଛି। ଆସେ ଆସେ, ତୁ ଆ। ଏଇ ତମେ କୁଆଡ଼େ ଗଲ? ତାକୁ ସବୁ ଯାକ ଜିନିଷ କହୁଛ ଭଇଆ ପାଇଁ, ଶୁଣୁନାହାନ୍ତି। ରହ, ମୁଁ ସେଟା ନେଇଯିବି। ତୁ ଚାରିଥର ପାଞ୍ଚ ଥର ଆସିଗଲୁଣି, ମୁଁ ଦେଖିଛି। ହେଲା, ମୁଁ ନେଉଛି ରହ। ଏଇଟା ନେଇଯା, ଯିବନି ସେଟା, ବାପା କହିଛନ୍ତି ବା। ଖାଲି ତୁ ମ୍ୟାଟ୍ ଦୁଇଟା ନେଇଯା, ଏଇ ଦୁଇଟା ମ୍ୟାଟ୍ ଖାଲି ଏଇ ଏତିକି ନେଇଯା। ତ ଏଇଟା ପାପା ଆସିଲେ ନେବେ, ବହୁତ ଓଜନ ଅଛି ସେଇଟା। ହେଲା, ହଁ ଯା। ଇଏ କ'ଣ? ହଉ ଯା ତାହେଲେ, ସେ ମ୍ୟାଟ୍ ମୁଁ ନେଇକି ଯାଉଛି। ଧୀରେ ଧୀରେ ପାହାଚରେ ଯିବୁ ବାପା, ଦେଖାହେଉଛି ତୋତେ? ହଁ ଯା। ପକେଇବୁ ବାପା, ଶୁଣୁ, ସେଥିରେ କାଚ ଅଛି, ପଡ଼ିବ, ପାପା ବହୁତ ଗାଳି ଦେବେ। ଆଗ ପଟ ଖୋଲା ଅଛି, ଧରିକି। ହଁ ବାସ୍, ସେମିତି ହିଁ ନେଇଯା, ସେଟା କାଚଟା। ହଁ ଯା, ତୁ କହିଦେ, କହ ମାମା ରାଗୁଛି, ତମେ ମୋତେ ସବୁ କାମ କରିଦେଉଛ। ସେ ଛୋଟ ପିଲାଟା ମୁଁ ଦେଖୁଛି, ତାକୁ 7 ଥର 8 ଥର ତଳ ଉପରେ କରେଇଲେଣି। ଏଇଟା ଆଣିଦେ, ସେଟା ଆଣିଦେ, ସେଟା ଆଣିବୁ ଯା। ସେ କେତେଟା ଜିନିଷ ନେଇକି ଗଲାଣି। ଆରେ ଗୋଡ଼ ମୋଡ଼ି ହେଇଯିବ, କ'ଣ ହେଇଯିବ। ସେ ଛୁଆମାନେ କରିବେ, ମନା କରୁନି କରିବା କଥା ନୁହଁ ବୋଲି, କରିବେ, କିନ୍ତୁ ଏତେ ଥର ମୋ ପୁଅ ମୋ ସାମ୍ନାରେ କରିବ, ମୁଁ ଟିକେ ସହିପାରିବିନି। ଆକ୍ଚୁଆଲି ଆମେ ଆଜି ଯାଉଛୁ ଟିକେ ଛତିଆ, ପିଲାଙ୍କ ସ୍କୁଲ ଏବେ ଛୁଟି କାଲିଠାରୁ। ଆଉ ବର୍ଷା ତ ଆଜି ଦିନ ସାରା ହେଉଛି କଟକରେ, ଭୀଷଣ ବର୍ଷା।
ଶୋଇଛୁ?
ନାନୀ, ମୁଁ ଛତିଆ ଯାଇ ବୁଲିକି ଆସେ, ସନ୍ଧ୍ୟାବେଳକୁ ଆସିବି, ହେଲା? ତମେ ଶୋଇଥାଅ ଶୋଇଥାଅ। ହଁ ନା, ରୁହା ରୁହି ନାହିଁ, ଖାଲି ବୁଲିକି ଆସିବି। ସେ ଘର ଅଛି ତ ଟିକେ ଦେଖି ଦାଖି ଦେଇ ସଫାସୁତୁରା କରିଦେଇ ଆସିବି ଆଉ ସନ୍ଧ୍ୟା।
ଭଲ ଲାଗିବ।
ହଁ, ମୁଁ ରହି ଆସିବି ବା। ଆଉ ତମେ ଆସିଲେ ଆଉ କ'ଣ ମୁଁ କୁଆଡ଼େ ଯିବି? ମୁଁ ଆସିବି, ରହିବି। ହେଲା।
ଚାଲିପାରୁନାହିଁ।
ହଉ, ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ? ତମେ ଥାଅ, ମୋତେ କିଛି ବାଟିବା ଦରକାର ନାହିଁ। ମୁଁ ତ ତଳେ ଗାଡ଼ି ଠିଆ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଖାଲି ଯାଇକି ଆସିବୁ, ଆମେ ସନ୍ଧ୍ୟାବେଳକୁ ପଳେଇ ଆସିବୁ। ହେଲା, ଛୁଆ ବି ଯାଉଛନ୍ତି ମୋ ସାଙ୍ଗରେ, ପଳେଇ ଆସିବୁ। ହଉ ମମି, ମମି ଯାଉଛି। ହଁ, ମୁଁ ଆସେ। ହଁ, ବାପାଙ୍କୁ ଖାଇବାକୁ ଦେଇଦେଇଛି, ଔଷଧ ବି ଦେଇଦେଇଛି। ଚାଲନ୍ତୁ, ନିଅ ଏଇଟା ନିଅ, ଏଇଟା କ'ଣ?
ଏଇଟା ରଖିଦେଲ ଏଇଠି, ଫଟୋ ଖୋଲି ହବନି।
ବସ ରାସ୍ତା ଉପରେ ପୁରା ଛିନଛତ୍ର କରି ପାଣି।
ଆଉ ଇଏ ପାଣି ବର୍ଷା କରିଛି, ଆଉ କି ମଣିଷ ପକେଇଛି। କିଏ ସେ ହଉଛି? ଏଇଟା କିଏ ମୋ ବେକରେ ଏଇଟା ଯୋଉ ଲଗଉଛ ମତେ ପଛପଟେ? ହଉ ଚାଲ। ରୋଷେଇ ବାସ ନାହିଁ ଆଜି। ମୁଁ ଛତିଆରେ ଆମର ସେ ଯେଉଁ ଆଦିତ୍ୟ ରେଷ୍ଟୁରାଣ୍ଟ ଅଛି, ସେ ଆରଥରକ ଆମେ ଯାଇଥିଲୁ, ଖାଇଥିଲୁ। ଆପଣ ପୂର୍ବ ବ୍ଲଗ୍ ଯଦି ଦେଖିଥିବେ, ପୂର୍ବ ମାନେ ହେଇଗଲାଣି ବହୁତ ଦିନର, କେତେ ମାସ ତଳେ ଆମେ ଯାଇଥିଲୁ ଛତିଆ।
ଆଦିତ୍ୟ ନା ଅତିଥି?
ଅତିଥି। ମୁଁ ନାଁ ଚେଞ୍ଜ କରିଦେଲି, ସରି ସରି, ଅତିଥି ରେଷ୍ଟୁରାଣ୍ଟ। ମୁଁ ସେ ଏଟାକୁ ମନେ ରଖିଛି, କିନ୍ତୁ ତା ଦେହରେ ଅଲଗା ମିଷ୍ଟେକ୍ ହେଇଗଲା। ଛାଡ଼, ସେଇ ଅତିଥି ରେଷ୍ଟୁରାଣ୍ଟରେ ଆମେ ଖାଇବୁ। ଆରଥରକ ଖାଇଥିଲୁ, ଭଲ ଲାଗିଥିଲା, ଟେଷ୍ଟ ଲାଗିଥିଲା। କିନ୍ତୁ ମୁଁ ଆରଥରକ ନନଭେଜ୍ ଖାଇନଥିଲି, ଭେଜ୍ ଖାଇଥିଲି। ଆଉ ଏମାନେ ସବୁ ଖାଇଥିଲେ ନନଭେଜ୍, କହିଥିଲେ ଭଲ ଲାଗୁଛି। ମୁଁ ଭେଜ୍ ଖାଇଥିଲି, ଭେଜ୍ ବିରିୟାନୀ ବହୁତ ଟେଷ୍ଟି ଥିଲା। ମୁଁ ଭାବୁଛି ଯେ କି ଏମାନେ ବି ତାଙ୍କୁ 5 ଷ୍ଟାର୍ ଦେଇ ଦେଇଥିଲେ, ମାନେ ରେଟିଂ କି ବଢ଼ିଆ ଅଛି। ଆଉ ଯଦି ଆପଣ ଛତିଆରେ କେଉଁଠି ଆପଣଙ୍କ ଘର ଦ୍ୱାରା କି ଯେଉଁଠି ବି ରହୁଛନ୍ତି ପାଖ ପାଖ କଟକ ଛତିଆ ବାଟ ଦେଇ ଯଦି କେବେ ଯାଉଛନ୍ତି, ତାହେଲେ ଅତିଥି ରେଷ୍ଟୁରାଣ୍ଟରେ ଟ୍ରାଏ କରିବେ। ଏଇଟା ମୁଁ ବିଲକୁଲ ପ୍ରମୋସନ୍ କରୁନି, ସେମାନେ ମୋତେ ଟଙ୍କାଟେ ବି ଦେଇନାହାନ୍ତି କି ଖାଇବାକୁ ବି ମୋତେ ମାଗଣା ଦେବେନି ହେଲା, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି।
ଯୋଉଟା ଭଲ ଭଲ।
ବଟର ଚିକେନ୍, ହଁ, ଭଲ ଯୋଉଟା ଭଲ ଆମେ କହିଦେବୁ। ବଟର ଚିକେନ୍ ଖାଇବ ମୋ ପୁଅ, କହିସାରିଲାଣି, ସାନ ବଡ଼ ପୁଅ, ସେ ବଟର ଚିକେନ୍ ଖାଇବ। ଅଂଶୁ, ତୁ କ'ଣ ଖାଇବୁ? ବିରିୟାନୀ। ସେ ଖାଇବ ବିରିୟାନୀ। ଭେଜ୍ ନା non veg? Chicken biryani, chicken biryani. Mojito, mojito. ମୁଁ ଗୋଟେ ବଢ଼ିଆ ମୋହିତ ଶିଖିଛି, କିନ୍ତୁ ମୁଁ ବନେଇନି। ଗୁଆଭାର ମୋହିତ ଗୋଟେ ଶିଖିଛି, କାଲି ବନେଇବି, କାଲି ବନେଇବି, କାଲି ବନେଇବି। ଘରେ ସୋଡ଼ା ନଥିଲା, ସୋଡ଼ା ଆଉ ଗୁଆଭା ବି ଦରକାର ନା, ପିଜୁଳି, ପାଚିଲା ପିଜୁଳି। ନା, ଲିକ୍ୱିଡ଼ରେ ହେବନି, ରିଅଲ୍ ଦରକାର, ରିଅଲ୍ ଗୁଆଭା। ଗୁଆଭା ତ ମାର୍କେଟରେ ମିଳୁଛି। ମୁଁ ଆଣିଲେ ବନେଇବି, ଆପଣମାନଙ୍କୁ ବି ଶିଖେଇବି। ଯେଉଁମାନେ ରେସିପି ଶିଖିବାକୁ ଚାହୁଁଛନ୍ତି, ମୋହିତ ଘରେ ବଢ଼ିଆ ଲାଗିବ। ତା ଦେହରେ ପୁଦିନା ପତ୍ର ପଡ଼ିବ, ଲେମ୍ବୁ ରସ ପଡ଼ିବ, ଆଉ ଆମର ପିଜୁଳି ପଡ଼ିବ, ପାଚିଲା ପିଜୁଳି। ବନେଇଲେ ମୁଁ ଆପଣମାନଙ୍କ ସହିତ 100% ସେୟାର କରିବି। ଆଉ ଏବିକା ଆମେ ଯାଉଛୁ, ବର୍ଷା ହେଉଛି, ମୌସମ ପୁରା ବଢ଼ିଆ ଅଛି। ଆଉ ପତିଦେବ ଆଜି ଆମ ଉପରେ ଟିକେ ଦୟା କରିଛନ୍ତି, ତ thank you so much ଖାଦ୍ୟ ଗୋଟେ ଦେବା ପାଇଁ ହୋଟେଲ ମାନେ ରେଷ୍ଟୁରାଣ୍ଟ। ସବୁବେଳେ ମୁଁ ରାନ୍ଧୁଛି, ତମେ ଖାଉଛ, ଗୋଟେ ଥର ମୋତେ ଦବ ତମେ ଖାଇବାକୁ। ଇଏ ଦେଖୁନ, ଆଡ଼େ ବର୍ଷା ହେଉଛି, ସାଢ଼େ ୱାଇପର କାଚକୁ ଘଷୁଛି।
ଦେଲୁ ରିଶୁ ଟିକେ।
କ'ଣ ପାଣି ପିଇବ?
ମତେ ପାଣି ଦରକାର, ଭଲ ପାଣି କଣ?
ପାଣି ତ ମୂଳରୁ ନାହିଁ, ଚଳେ। ପାଣି ଘରୁ ନେଇକି ଆସିଲାଣି।
ଆଉ ସେଠି ପିଇଦବା।
ସିଏ ଆଣିଛି ବା ପାଣି ବା, ସିଏ ଆଣିଛି।
ଆଣିଛୁ ତ ରିଶୁ, ଦେଲୁ ସେତିକ।
ନାଇଁ ନାଇଁ, ଆଣିନି।
ତମେ ଫୋପାଡ଼ିବ ନା ପିଇବ?
ଆଉ ତାହେଲେ ତୁ ପିଇଦେ, ପିଇଦେ।
ଆଣିନୁ? କିରେ, କଣ କିରେ ତମେ ଦିଟା?
ଦେଲୁ, କ୍ଷୀରଟା ପିଇଦବା।
କୋଉଠି କ୍ଷୀର ଅଛି? ସେଇଟା ମୁଁ ଆଣିଛି ଚା କରିବା ପାଇଁ, ଗୋଟେ ପ୍ୟାକେଟ୍ କ୍ଷୀର ଆଣିଲି, ସେଠି ଛତିଆରେ ଚା କରିବି।
ସରି ସରି।
ସରି ସରି, ଇଏ କହୁଛି ମୋତେ ଦେଇଦେ, ମୁଁ କ୍ଷୀରଟା ପିଇଦେବି। ପିଇଦେବୁ ତୁ? ଏମିତି କ୍ଷୀର ପିଉନୁ, ପିଇବୁ ନେ। ସେଠି ଆଉ କ'ଣ ଛତିଆରେ ଦୋକାନ ନାହିଁ, ମୁଁ କିଣିପାରିବିନି? କିଣିବି। ଦେବଙ୍କର ଇଚ୍ଛା ହେଲା ଛତିଆରୁ କିଛି ମାଛ ନେଇ ମଷ୍ଟ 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 ସୋରିଷ ତେଲ ସହିତ ମଷ୍ଟାର୍ଡ଼ ଅଏଲ୍ରେ ଭାଜିକି ଖାଇବାକୁ ତାଙ୍କର ଇଚ୍ଛା। ସେ ଆସିଛନ୍ତି ଏଇଠି, ତାଙ୍କ ଛତିଆର ମାର୍କେଟରେ ବୁଲୁଛନ୍ତି, କେଉଁଠି ତାଙ୍କୁ ବିନା କଣ୍ଟା ବାଲା, ମାନେ ଗୋଟେ କଣ୍ଟା ବାଲା ଥିବା ମାଛ ପାଇବେ। ମିଲ ଗୟା, ମିଳିଗଲା। ଏଇଟା ନିଅ, ମରୁଆ। ଏଇଟା ମରୁଆ ମାଛ।
ହୁଁ।
ଏଠି ବି କେତେ ମାଛ।
ମର୍ଣ୍ଣିଂ।
ରୂପଚାନ୍ଦି।
ଆପଣ ତ ପ୍ରାଇସ୍ ଦେଲେନି, ଆଉ ଫେରିବେ ଫେରିବେ କ'ଣ କରୁଛନ୍ତି? କିଏ ଛଡ଼େଇବ କିଏ? ଘର କୋଉଠି ତମର? ଏଇଠି?
ବି ଏଇଠି।
ଆସିକି ଆମ୍ଭେମାନେ ପହଞ୍ଚିଗଲୁ। ଦଶହରା ଛୁଟି ମାନେ ରହିବୁନି ମ, ପଳେଇବୁ। ଏଗୁଡ଼ା ସବୁ ବ୍ଲକ୍ ଏଗୁଡ଼ା ପକେଇ ଦେଇଛନ୍ତି। ଆଉ ପୁରା ଆମ ଆଗରୁ ପୁରା ସେଇଟା ମାଟି ଥିଲା, ପୁରା ପାଣି ପଡ଼ୁଥିଲା।
ଏବେ ପାଣି ଯାଉଛି ମୁନା?
ପାଣି ପରଦିନ ଯୋଉ ବର୍ଷା ହେଲା, ପାଣି ବ୍ୟାକ୍ କଲା।
ବ୍ୟାକ୍ କଲା? କାଇଁ, ବ୍ୟାକ୍ ତ କରିବା କଥା ନୁହଁ। ଆଉ ମୁଁ ତ କହିଥିଲି ସେଠି କାନ୍ଥରେ କଣା କରିବା ପାଇଁ।
ଚାଲ, ଆମେ ଘର ଭିତରକୁ ଯିବା। ଏ खुल गया, खुल जा सिम सिम। ଆସନ୍ତୁ ସାଙ୍ଗମାନେ। ଇଏ ତ ମୋ ଦୁଆର ମୁହଁ ତ ସବୁବେଳେ ୟାକୁ ଏମିତି ରଖିଲେ ଆଉ ଜମା ଆକୁ ନେବେନି। ଆଉ ଟିକେ ଆର ଗେଟ୍ର ଚାବିଟା ଦେ, ଏଇଟା ବି ପଡ଼ିଛି, ଚାବି ଖୋଲିଦେ। ଏଇଟା ଖୋଲୁନି, ଗୋଟେ ହାତରେ ଖୋଲିଲେ କେମିତି ଖୋଲିବ?
କୋଉ ଚାବିରେ ଜାଣିନି।
ଟାଇଟ୍ ହେଉଛି ବର୍ଷା ଦିନ ପାଇଁ।
ହେଇ।
ପୁରା ଇଏ ଟିଭି ଖୋଳ ସେବିରରୁ ଏମିତି ପଡ଼ିଛି ଏଇଠି।
ହଁ, ପଡ଼ିଛି ଆଉ।
ହଁ, ତମେ ଖାଲି ଆସିକି ଅସନାଟା କରିଦେଇକି ପଳାଅ। ହଁ, ପଡ଼ିଛି କହିକିରି। ଇଏ ପୁଣି କ'ଣ?
ଏଇଟାକୁ ଫିକ୍ସ କରିବୁ ସେ ଘର ଭିତରେ।
କେମିତି କରିବି ଫେର? ଜିନିଷଟା କ'ଣ ବି ମୁଁ ଜାଣିନି।
ସେଟା କଣ?
ଏ ବିଶୁ କରିଦବ।
ମୁଁ କରିଦେବି। ଇଲେକ୍ଟ୍ରିକ ଜିନିଷ କଣ?
ନା ମ, ପ୍ଲାଷ୍ଟିକ ଷ୍ଟାଣ୍ଡ।
କରିଦେ। ଫ୍ରିଜ୍ ଭିତରେ ମୁଁ ଖାଲି କ୍ଷୀରଟା ପୁରେଇ ଦେଲି। ଆମ ଫ୍ରିଜ୍ ଭିତରେ କିଛି ନାହିଁ, ଆମେ ଏଠି କିଛି ରଖୁ ହିଁ ନାହୁଁ। ଏଠି ମୋର ଲଙ୍କା ଗୁଣ୍ଡ ଦୁଇଟା ପଡ଼ିଛି, ମିଟ୍ ମସଲା, କ୍ଷୀର ପ୍ୟାକେଟଟା ରଖିଦେଲି। ଅନ୍ କରିଦେ ଖାଲି ଫ୍ରିଜ୍ଟା।
ଦେଖିଲ, ମନେ ହେଲା?
ୟେସ୍, ଅନ୍ ହେଲା। ସୁଇଚ୍ଟା ଦେ।
ଦେଇଛି ବା।
ହଁ, ହବ। ହେଇନି? ଲାଇନ୍ ଅଛି ତ? ଲାଇନ୍ ଅଛି। ଆଉ ଦେଖିଲ, ଫ୍ରିଜ୍ଟା କାଇଁ ଅନ୍ ହଉନି?
ଡାଉନ୍ ଅଛି, ମେନ୍ ଏମସିବିଟା ବି ଡାଉନ୍ ଅଛି।
ଡାଉନ୍ ଅଛି ଏନସିବି।
ର।
ହଁ, ଅନ୍ ହେଲା, ଅନ୍ ହେଲା, ଫ୍ରିଜ୍ ଅନ୍ ହେଲା। ସବୁ ଝରକା ଗୁଡ଼ା ଖୋଲିଦେବୁ ରିଶୁ।
ଝରକାଟା ଖୋଲିଦେଲୁ।
ଆଉ ଇଏ ଚାବି ଆର କାଇଁ, ବେଡରୁମ୍ର ଚାବିଟା?
କୋଉଟା?
ବେଡରୁମ୍।
ଏଇଥିରେ ଅଛି।
ଆଚ୍ଛା, ହଉ। ଆସିକି ପହଞ୍ଚିଗଲୁ। ଯାଉଛି ବେଡରୁମ୍ଟା ଖୋଲିବି। ଖୋଲିଦେ ବାବା, ଏଇଟା ଟିକେ ଖୋଲିଦେ ବେଡରୁମ୍ ଭିତରେ ଚାବି।
ପାଣି ପିଇଦେବି?
ହଁ, ନାଇଁ, ଭଲ ପାଣି ଟିକେ। ହଁ, ଭଲ ପାଣି। ହଁ, ପିଇ ପିଇ। ଭଲ।
ବିଶୁ, ସେ ମ୍ୟାଟଟା କଣ କଲୁ? ଏଇଟା ଆଉ ଗୋଟେ ମ୍ୟାଟଟେ ଥିଲା, ତାକୁ ଦେଇଥିଲି।
ଦୁଇଟା ପରା।
ହଁ, ଆଉ
ତା ଭିତରେ ଟିକେ।
ତାକୁ ନେଇ ଆ, ନେଇ ଆ, ସେଇଠି ପକେଇଦେ।
ଏଇ ଲଗେଇ ଦଉଛି।
ବର୍ଷା ହେଲା ଏତେ ପୁଣି କ'ଣ ପାଣି ପଡ଼ୁଛି। ହୋଟେଲରେ ଖାଇବା। ଏମିତିକା ମୁଁ ଖାଲି ମାଛ ଭାଜି ଦେଉଛି, ତମେମାନେ ଗୋଟେ ଗୋଟେ ପିସ୍ ମାଛ ଖାଲି ଖାଇଦିଅ ଭଜା। ତାପରେ
ପକା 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 ପକା।
ସେ କଡ଼େଇଟା ବସାଅ, ଏବେ କାଢ଼ିକି ରଖ। ଛୁରୀର ଷ୍ଟାଣ୍ଡ ଆଣିଛୁ।
ମ୍ୟାଟ୍ ଆଣିଲ?
ମ୍ୟାଟ୍ ମୁଁ ଏ ଯେଉଁ ଗାଡ଼ି ଭିତରେ ମ୍ୟାଟ୍ ଥୁଆ ହେଇଛି।
ଗାଡ଼ି ଭିତରୁ ନେଇ ଆସିଲୁ।
ପିଜିଏନ୍ର
ହଁ।
ଛୁରୀ ଷ୍ଟାଣ୍ଡ ଏଇଟା ମୁଁ ଆଣିନି, ପତିଦେବ ଆଣିଛନ୍ତି। ପିଆଜ ତାକୁ ପଇସା ଦିଅ। କ'ଣ ମାଗଣା ତା ମୁହଁ ଦେଖି ଦେଇଦେବେ ନା କ'ଣ?
ଆଉ ସେ ମନା କଲେ ଦେବେ।
ତମ ନାଁ କହିଦେଲେ ଦେଇଦେବେ। ସେ କ'ଣ କହିବ?
ଓ ବାବୁ କହିଲେ ଦିଅ।
ହଁ, ବାବୁ କହିଲେ ଦିଅ।
ତ ବାପା କହିଲେ ଦିଅ, ସେ ଦବ।
ହଁ, ସେ ମାଗଣା କିଏ ଖାଇବ? ଯା, ତୁମେ ପଇସା ତାକୁ ଦେଇଦିଅ।
ହଁ, ମୁଁ ଦଉଛି ଦଉଛି ଦଉଛି।
ପିଆଜ ଆଣି, ପିଆଜ, ଓନିଅନ୍।
ଏ ରୁମ୍ର ସ୍ମେଲଟା ମୋତେ ଅଧିକ ଭଲ ଲାଗେ।
ହୁଁ।
ବନ୍ଦ ହେଇକି ରହିଛି। ରୁମ୍ର ସ୍ମେଲଟା ମୋତେ ଭଲ ଲାଗେ।
ଦଉ ଦଉ ଦଉ, ପଇସା ଦଉଛି। ଏଇଟା କ'ଣ?
20 ଟଙ୍କା।
ଫ୍ରିଜରେ ପାଣି ପୁରେଇଲ?
ହଁ, ଗୋଟେ ବୋତଲ ପୁରେଇଛି, ଆଉ ପୁରେଇନି। ମାଛ ଭଜା ହେଇଗଲା। ଏଇଟା ହେଉଛି ମୋ ହଜବେଣ୍ଡଙ୍କର ମାଛ। ପୁରା କଡ଼କ ଭାଜି ଦେଇଛି। ସେ ପୁରା କଡ଼କ ଭାଜିଲେ ହିଁ ଖାଇବେ, नहीं खाने वाले। ନିଅ, ତମ ମାଛ ଭାଜିଦେଲି। ରିଶୁ ପିଆଜ ନେଇକି ଆସିନି, ପିଆଜ ଆଣିଲେ କାଟିକି ଦେବି। ସେ କୋଉ ପୁରକୁ ଗଲା ପିଆଜ ଆଣିବାକୁ? ସେ ପିଆଜ ନେଇକି ବଡ଼ ପୁଅ ଯାଇଛି ପିଆଜ ଆଣିବାକୁ। ସେ ପିଆଜ ଲଗେଇ ମାଛ ଭଜା ଖାଇବେ ବୋଲି କହିଲେ। ପିଲାକୁ ଯଦି ମୁଁ କେଉଁଠି ଜିନିଷ, ମୁଁ କଟକରେ ଥାଏ, ମୁଁ ନିଜେ ନିଜେ ଯାଏ ସବୁ ଆଣେ। ଏମାନଙ୍କ ଗୋଡ଼ ହାତ ଧରିଲେ ଏଠି ମୁଁ କିଛି ଜାଣିନି, ଯାଇପାରିବିନି। ଦେଖନ୍ତୁ, ପାଞ୍ଚ ଜଣ ଯାଇଛନ୍ତି ପିଆଜ ଆଣିବାକୁ। ମୋ ଦୁଇ ପୁଅ ଆଉ ସେପଟ ଘରର ଦୁଇ ପୁଅ, ତାଙ୍କ ଘର ଦୁଇ ପୁଅ, ଆଉ ଜଣେ କିଏ, ଆଉ ଗୋଟେ କାହା ପୁଅ ମିଶିକିରି। ମୁଁ ତ ତାକୁ ଦେଖିନି, କିନ୍ତୁ ଯାଇଛନ୍ତି ସେମାନେ। ପାଞ୍ଚ ଜଣ ଯାଇଛନ୍ତି ପିଆଜ ଆଣିବାକୁ। ଦର୍ଶନ ନାହିଁ ଗୋଟେ। ଇଏ ଖାଇସାରିଲେଣି, ଆଉ ପିଆଜ କ'ଣ ହବ? ଇଏ ମୋତେ କହିଲେ ରଖିଥା ପିଆଜ। ଇଏ ତମ ତାଙ୍କ ପୁଅ ସିନା ଆଣିକି ପିଆଜ ଦେଲେ, ମୁଁ କ'ଣ କରିବି? ହଠାତ୍ ପ୍ରୋଗ୍ରାମ, ହଠାତ୍ ଇଚ୍ଛା। ତଳେ ବସି ଖାଉଛ? ଛାପଟା ପକେଇଲନି?
ପକେଇଛି।
ପକେଇଛ? କୋଉଠି ପକେଇଛ? ଖାଇବା ଛାପା ତ ପକେଇନ।
କୋଉ ଛାପ?
ଯୋଉ ବସିଛ।
ତଳେ।
ହୁଁ, ଆଉ କୋଉଠି ଛାପା ପକେଇଥାନ୍ତ? ଠିକ ଅଛି, ମାଛ ଠିକ ଭଜା ହେଇଛି।
ମା ଝିଅଙ୍କର ହାତ ସବୁବେଳେ ଖରାପ।
ମୁଁ କ'ଣ କଲି? ଲୁଣ, ଲୁଣ, ଏଇଟା ଲୁଣି ମାଛଟା। ଲୁଣ ଅଳ୍ପ ପକେଇଲା ପରେ ବି ଲୁଣି ଲାଗିବ ତମକୁ। ମାଛ ଠିକ ଅଛି ତ? ପଚା ନାହିଁ?
ମାଛ ବଢ଼ିଆ ଅଛି।
ହଁ, ତାହେଲେ ଖାଅ। କିଛି ସମୟ ଏଠି ରେଷ୍ଟ ନେଲା ପରେ ଏବେ ଆମେ ଅତିଥି ରେଷ୍ଟୁରାଣ୍ଟକୁ ଯିବୁ ଆମର ଲଞ୍ଚ ପାଇଁ, କାହିଁକିନା ଲଞ୍ଚ ମୁଁ କିଛି କରିନି, ଖାଲି ମାଛ ଭାଜିଥିଲି, ଏମାନେ ଖାଇଥିଲେ ଛୁଆମାନେ। ଆଉ ଚିକେନ ବଟର ମସଲା।
ଲାଷ୍ଟ।
ହୁଁ।
ଲାଷ୍ଟ।
କ'ଣ ହେଲା? ସ୍ପୁନ୍ ଦଉଛନ୍ତି, ଦଉଛନ୍ତି। କ'ଣ ପିଉଛୁ? ସିଏ ବି ଧରିଛି, ପିଇବ। ରେଷ୍ଟୁରାଣ୍ଟରେ ସମସ୍ତେ ଖାଇକି ଘରକୁ ପଳେଇ ଆସିଲୁ। ହବି ଆମ ତିନି ଜଣଙ୍କୁ ରୁମ୍ରେ ଛାଡ଼ିଦେଇ ସେ ତାଙ୍କ କାମରେ ପଳେଇଗଲେ। ତ ଆମେ ରୁମ୍ରେ ରହିକି କରିବୁ କ'ଣ? ପିଲାମାନେ ଟିଭି ଦେଖିବାରେ ନେଟଫ୍ଲିକ୍ସରେ କ'ଣ ମୁଭି ଗୋଟେ ଦେଖୁଥିଲେ। ଜୋମ୍ବି ମୁଭି ସେମାନଙ୍କୁ ବହୁତ ପସନ୍ଦ। ତ ମୁଁ କ'ଣ କରିବି, ଗୋଟେ କେତକୀ ବନର ବହି ଗୋଟେ ଆଣିଥିଲି, ଆମାଜନରୁ ଅର୍ଡ଼ର ଦେଇଥିଲି, ତ ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଲା ବହିଟା। ଅଧା ଅଧା ବି ନୁହଁ, ଦୁଇ ତିନିଟା ପୃଷ୍ଠା ବୋଧେ ମୁଁ ପଢ଼ିଛି। ଆଉ ବହି ପଢ଼ିବା ମାତ୍ରେ ହିଁ ମୋତେ ନିଦ ପଳେଇ ଆସେ। କାମ ଯେତେ ଦେବେ କାମ କଲେ ନିଦ ଲାଗେନି, କିନ୍ତୁ ବସିକି କେଉଁ ଜାଗାରେ ଯଦି ଟିଭି ଦେଖିଲି କିମ୍ବା ବହିଟେ ଧରିଲି ତ ନିଦଟା, ପେଟଟା ଏମିତିରେ ଫୁଲ୍ ହେଇଯାଇଥିଲା ଆଉ ନିଦ ତା'ର ମନକୁ ମନ ପଳେଇ ଆସିଲା। ଏସି ଅନ୍ କରିକି ପିଲାମାନଙ୍କ ସହ ସେଇଠି ବହି ପଢ଼ୁ ପଢ଼ୁ ନିଦ ହେଇଗଲା।